ନା କ'ଣ ଟିକେ?
ମୋ ନାଁ ହରପ୍ରିୟା ପତି। ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି ପୁରୀ ଧାମକୁ। ଆଉ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ଆଉ କି ମୁଁ ପୁରୀ ଧାମରେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଇଡ଼ି ଡିପାର୍ଟମେଣ୍ଟରେ ପାଠ ପଢ଼ିବି। ମହାପ୍ରଭୁଙ୍କୁ ଛୋଟରୁ ଏଡ଼େ ବଡ଼ ହେଲିଣି, କେବେ ଦେଖିନଥିଲି। ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା କି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ମୋତେ ସାହା ହୁଅନ୍ତୁ ଏବଂ ଆପଣଙ୍କ
ପ୍ରଭୁଙ୍କ କୃପା ଆପଣ ପାଇବେ, ପୁରୀରେ ରହି ପାଠ ପଢ଼ିବେ, ଏ ଯେଉଁ ଅଭିଳାଷ, ଏ ଯେଉଁ ଚିନ୍ତା ପିଲାବେଳୁ ଥିଲା?
ପିଲାବେଳୁ ଥିଲା। ଦଶ
ଏ କ୍ଷେତ୍ର ପ୍ରତି କାହିଁକି ଏମିତି ହଠାତ୍ ଆସିଲା, ମୁଁ ପୁରୀ ଯିବି, ପାଠ ପଢ଼ିବି ସେଇଠି ରହି?
ଯେହେତୁ ମୁଁ ଗୋଟେ ସଂସ୍କୃତର ଛାତ୍ର, ସଂସ୍କୃତରେ ପୁରୀରେ ନିହାତି ଭଲ ଭାବରେ ପଢ଼ା ହେଉଛି ଏବଂ ଭଲ ବିଶ୍ୱବିଦ୍ୟାଳୟ ଅଛି। ଆମେ ଯେହେତୁ ଓଡ଼ିଶାର ପିଲା, ବାହାର ଦେଶ ଯାଇ ଭଲ ଭାବରେ ଚଳିପାରିବା ନ ଚଳିପାରିବା ମନରେ ଶଙ୍କା ଥାଏ ବାପା ମାଆଙ୍କର ସବୁବେଳେ। ସେଥିପାଇଁ ମୋର ଆଶା ଥିଲା କି ଜଗନ୍ନାଥ ଧାମରେ ପାଇ କଠିନ ପରିଶ୍ରମ କରି ପାଇବି ଏବଂ ପ୍ରଭୁଙ୍କ ପାଖରେ ରହିବି ଏବଂ ପ୍ରଭୁଙ୍କୁ କିଛି ନହେଲେ 15 ଦିନ ହଉ ମାସରେ ହଉ ଦେଖିପାରିବି। ଭକ୍ତ ଆସି କେଉଁ କେଉଁଠାରୁ ଦେଖା ଦର୍ଶନ ନ ମିଳି ଯାଇପାରୁଛି, ତାକୁ ବୁଝିବା ଭାରି କଷ୍ଟ ଆଉ ତାକୁ ଦେଖିବା ଏତେ ସହଜ ନୁହେଁ। ସେ ହେଉଛି ଜଗତର ପ୍ରଭୁ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିବା କଷ୍ଟ, ବୁଝିବା ବି କଷ୍ଟ। ଆପଣ ଏ କଷ୍ଟ ଭିତରେ ଇଚ୍ଛା କଲେ ସେ କଷ୍ଟକୁ ବୁଝିବା ପାଇଁ, ବୁଝିଛନ୍ତି। କ'ଣ ଅନୁଭୂତି ରହିଲା ଆପଣଙ୍କର, ଟିକେ କହିଲେ ଆମ ଭକ୍ତବନ୍ଧୁମାନଙ୍କ ପାଇଁ?
ଅନୁଭୂତି ଏଇଆ ରହିଲା, 2 ବର୍ଷ ପାଠ ପଢ଼ିବା ଭିତରେ ଥର ଆଜି ଅଚାନକ ବହୁତ ଜୋରେ ବର୍ଷା ହେଲା, ଜଗା ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କିନ୍ତୁ ହେଇପାରିଲାନି। କିନ୍ତୁ ମନକୁ ପୁଣି ବୁଝେଇଲି, ରେ କାଳିଆ, ତୋର ଆଶୀର୍ବାଦରେ ମୁଁ 2 ବର୍ଷ ଏଠି ଅଛି, ଆଜି ନ ଦେଖିଲେ କାଲି ଦେଖିପାରିବି। କିନ୍ତୁ ଯେଉଁ ଭକ୍ତ ସୁଦୂର ଦୂରରୁ ଦୂରରୁ ଆସି ଓଡ଼ିଶା ବାହାରୁ ଆସି ଦେଖି ଯାଉନାହାନ୍ତି, ତାଙ୍କର ଯେ କେତେ କଷ୍ଟ ହେଇଥିବ। ଆଉ ବାପା ଥରେ ଆସିଥିଲେ ପୁରୀ ଦର୍ଶନ କରିବା ପାଇଁ, ମୋର ତିରୁପତିରେ ବିଡ଼ି ହେଇଥିଲା। ବାପା ତା ଆଗରେ ଠିଆ ହେଇ କାନ୍ଦି ପକେଇ କହିଲେ, ରେ ଜଗା କାଳିଆ, ତୋ ଠାରୁ କ'ଣ ତିରୁପତିର ବିଷ୍ଣୁ ଏତେ ବଡ଼ ହେଇଗଲା ଯେ ମୋ ଝିଅ ଏଠି ନ ପଢ଼ି ସେଠି ଯାଇ ପଢ଼ିବ? ବାପାଙ୍କ ଏଇ କହୁ କହୁ ତାଙ୍କ ଆଖିରୁ ଦିପଦ ଲୁହ ଝରି ପଡ଼ିଲା ଏବଂ ପ୍ରଭୁଙ୍କର ସେ ଅଶେଷ କରୁଣା ହେତୁରୁ ମୁଁ ଆସି ରହି ଭଲ ପାଠ ପଢ଼ିଲି।
ବାପା ପ୍ରଭୁଙ୍କ ପାଖରେ ଏକଥା କହିଥିଲେ ବୋଲି ଝିଅ ଆଗରେ କହିଥିଲେ?
ମୁଁ ଫଳ ପାଇଲା ପରେ ବାପା ମୋତେ ଆସି କହିଲେ, ମୁଁ କହିଥିଲି ପ୍ରଭୁଙ୍କ ଆଗରେ, କାନ୍ଦି ପକେଇଲି, ପ୍ରଭୁ ଯେହେତୁ ଶୁଣିଲେ ବାପାଙ୍କ କଥା। ଆଉ ସବୁ ସୁଖରେ ଦୁଃଖରେ ମୁଁ ଜଗାକୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ।
ବାପା କହିଥିଲେ, ଆପଣ ପାଠ ପଢ଼ିବାର ସୁଯୋଗ ପାଇଲେ। ବାପାଙ୍କ ଅନୁଭୂତି ଇଏ, ବାପା ଆସିଲେ କହିବେ। ଝିଅ ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ ପୁରୀରେ ପାଠ ପଢ଼ିଲେ। କେତେ ଦିନ ଏଠି ରହିଲେଣି ପୁରୀରେ?
2 ବର୍ଷ ମୋର ପୁରୀ ରହିବା ହେଇଗଲା।
2 ବର୍ଷ ଭିତରେ କେତେ ଥର ଦର୍ଶନ କରିଛନ୍ତି ଗଣିଲେ?
ଗଣି ପାରିନି।
ଗଣି ହୁଏନି ବି, ସେମିତି ଅନୁଭବ ବି କରି ହୁଏନି। ସ୍ୱତଃ ଅନୁଭବ ଆସେ ପ୍ରଭୁଙ୍କ ପାଖକୁ ଆସିଲେ। କହିଲେ ଦିନକର ନିଜର ଘଟଣା ଗୋଟିଏ, ନିଜର 2 ବର୍ଷ କାଳ ପୁରୀରେ ବିତେଇଥିବା ସେଇ ଛାତ୍ରୀ ଆପଣ ସଂସ୍କୃତ ବିଭାଗରେ ପାଠ ପଢ଼ୁଛନ୍ତି, ପାଠ୍ୟକ୍ରମରେ ରହିଛନ୍ତି। 2 ବର୍ଷ ଭିତରେ ତ ଯେମିତି ହେଲେ ପୁରୀକି ଆସିଛି, ଶ୍ରୀମନ୍ଦିରକୁ ଆସି ଦର୍ଶନ କରିଥିବେ। ସେ 2 ବର୍ଷର ଗୋଟିଏ ଦିନର କଥା କହିଲେ।
2 ବର୍ଷର ଗୋଟିଏ ଦିନ କଥା କ'ଣ, ଯେତେବେଳେ 2 ବର୍ଷ ରହିଲି ସେତେବେଳେ କିଛି ଜଣାପଡ଼ୁନଥିଲା। ଯେତେବେଳେ ମୁଁ ଜାଣିଲି କି ପୁରୀକୁ ଛାଡ଼ି କରି ଯିବି, ପୁରୀରେ ଆଉ ରହିପାରିବିନି, ସେଦିନ ସତରେ ଯେମିତି ପ୍ରଭୁକୁ ଦେଖିଲେ ଆଖିରୁ ଆପେ ଆପେ ଲୁହ ଝରି ଆସେ, କାହିଁ ମୁଁ ଜାଣିନି। କେତେବେଳେ ଇଚ୍ଛା ହୁଏ ମନ ଭରି କାନ୍ଦିବା ପାଇଁ, କିନ୍ତୁ କାନ୍ଦିପାରେ ନା। କିନ୍ତୁ ସେ ଚକା ଆଖିକୁ ଦେଖିଦେଲେ ଯେ ମନ ଭିତରେ କେତେ ଯେ କୋହ ଆସେ, ତା ଆଖିରେ ଦିପଦ କାନ୍ଦିଦେଲେ ମନରେ ବହୁତ ଶାନ୍ତି ଲାଗେ, ଯେମିତି ଜୀବନର ସବୁ ଖୁସି ସବୁ ଆନନ୍ଦ ମୁଁ ଯେମିତି ପାଇଯାଏ।
ଇଆଡ଼େ କହୁଛନ୍ତି ପ୍ରଭୁଙ୍କୁ ଦେଖିଲେ କାନ୍ଦିବାକୁ ଇଚ୍ଛା ହୁଏ, କାନ୍ଦିପାରେନି। ପୁଣି ସେଇଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ପ୍ରଭୁଙ୍କ ଆଖିରେ ଆଖିରୁ ଲୁହ ଲେଗିଡ଼େଇ ଦିଏ, ମନ ଶାନ୍ତି ଲାଗେ। କେତେବେଳେ କ'ଣ ଘଟେ ଆପଣଙ୍କର?
ସେମିତି ପ୍ରଭୁର ଯେତେବେଳେ ଇଚ୍ଛା। ମୁଁ ଥରେ ଆସିଲି ଦର୍ଶନ କରିବା ପାଇଁ, ଦର୍ଶନ ପାଇଲିନି। ମୁଁ କହିଲି ଆଜି ନିହାତି ଦର୍ଶନ କରିକି ତୋତେ ଯିବି। କିନ୍ତୁ ସେ ମୋର ଏମିତି ପରୀକ୍ଷା ନେଲା ଯେ ଦର୍ଶନ କରେଇଦେଲାନି। ପୁଣି ରୁମ୍କୁ ଗଲି, ରୋଷେଇ କଲି, ଖାଇଲି, ତଥାପି ମନ ଲାଗୁନଥାଏ। ପୁଣି 4ଟା ବେଳେ ଆସିଲି, କହିଲି ତୋତେ ନିହାତି ଦେଖିବି। ତଥାପି ତାର ଅପାର କରୁଣା ଦୃଷ୍ଟିରୁ 2 ଥର ପରେ ତୃତୀୟ ଥର ମୁଁ ତାକୁ ଦର୍ଶନ କରି ସେଇ ଦିନରେ ଗଲି।
ପରୀକ୍ଷା କଲେ?
ବହୁତ ଥର, 2 ଥର ପରେ ତୃତୀୟ ଥରରେ ମୁଁ ପାସ୍ କଲି ପ୍ରଭୁଙ୍କୁ ଦର୍ଶନ କରିବା। ଏଇଠି
2 ଥର ପରୀକ୍ଷା କରିଛନ୍ତି। ପ୍ରଶ୍ନ କ'ଣ ପଡ଼ିଥିଲା ସବୁ?
ପ୍ରଶ୍ନ ମନରେ ପ୍ରଶ୍ନ ଆସିଥିଲା, ମୋ ମନରେ ପ୍ରଶ୍ନ ଥିଲା କି ମୁଁ ଏଇଠି ରହୁଛି, ଯେତେବେଳେ ଇଚ୍ଛା ଦେଖିପାରିବି, କିନ୍ତୁ ସେଇଟା ତାଙ୍କର କରୁଣା ନହେଲେ ଏଇ ପାଖରେ ଥାଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ସେଇଠି ମୋ ନିଜ ଅନୁଭୂତି କହୁଛି କି ମୁଁ ଜଗାକୁ କହିଲି ତୋତେ ପ୍ରଥମେ ଦେଖିକରି ଆସିବି, କିନ୍ତୁ ଦୁଇ ଦୁଇ ଥର ପରେ ତୃତୀୟ ଥର ମୁଁ ତା ଦର୍ଶନ କରି ଫେରିକି ଗଲି ଘରକୁ। ଏଇଆ ହେଉଛି ପ୍ରଭୁଙ୍କ ମୋର। ଆଉ ପ୍ରଭୁଙ୍କୁ ମୁଁ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଡାକେ, ଆଉ ଏ ଜୀବନ ଥିବା ଯାଏଁ ମୁଁ ଡାକୁଥିବି। ଆଉ ଗୋଟିଏ ମୋର ମନସ୍କାମନା ଅଛି କି ପ୍ରଭୁ, ଯଦି ସତରେ ମୁଁ ତୋତେ ଭଲ ପାଏ, ଯଦି ତୁ ଭକ୍ତ ଆଉ ଭାବରେ ତୁ ଭୋଳ, ମୋର ଗୋଟିଏ ଖାଲି ଏଇ ବିଶ୍ୱମ୍ବର ବିଦ୍ୟାପୀଠ କି ହଉ, ଏ ପୁରୀରେ ମୋର ଚାକିରିଟା ଯେମିତି ହେଇଯାଉ, ମୁଁ ତୋତେ ପ୍ରତିଦିନ ପ୍ରତି କ୍ଷଣ ଦେଖୁଥିବି।
ଯଦି ଚାକିରି ନଦେଲେ ତୋ ମୁହଁ ଚାହିଁବିନି?
ନାଇଁ, ଚାହିଁବି ନୁହଁ, ସେମିତି ନାହିଁ। ମୁଁ କେବେ ପ୍ରଭୁଙ୍କୁ କେବେ ଅପମାନ କରିବିନି। ଏଇଟା ଆମ କର୍ମ ସହିତ ପ୍ରଭୁଙ୍କର ବି ଭାବ ଦରକାର। କର୍ମ, ଭାଗ୍ୟ, ଫଳ ସବୁକୁ ଆଦରିବାକୁ ଚଳିବାକୁ ପଡ଼ିବ। ମୁଁ କର୍ମ କରିବି, ତାପରେ ଫଳ ଆଶା ରଖିବିନି, ଯାହା ପ୍ରଭୁଙ୍କ ଇଚ୍ଛା। ଯଦି ମୋ ଭାଗ୍ୟରେ ଥିବ, ଯଦି ମୁଁ ସେଇଭଳିଆ ଭକ୍ତଟିଏ ହୋଇପାରିବି, ଦାସିଆ ବାଉରୀ କି ଅନ୍ୟ ଭକ୍ତ ସାଲବେଗ ଭଳିଆ ହେଇପାରିବି, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ପ୍ରଭୁ ମୋ ଡାକ ଶୁଣିବେ।
ଦାସିଆ ବାଉରୀ ସାଲବେଗ କ'ଣ ଚାକିରି ମାଗିଥିଲେ ପ୍ରଭୁଙ୍କୁ?
ଚାକିରି ମାଗିବେ ମୋ ମନର ଗୋଟେ ଅଭିଳାଷ, ସମସ୍ତଙ୍କର ଜିନିଷ।
ଭକ୍ତ ଯିଏ ହୁଏ ସିଏ କେବଳ ପ୍ରଭୁଙ୍କୁ ଆଶ୍ରା କରି ନ ଖାଉ ନ ପିଉ, କେବଳ ପ୍ରଭୁଙ୍କୁ ଆଶ୍ରା କରି ସେ ପଡ଼ିଥିବ ଯେ ପ୍ରଭୁ ତା ପେଟରେ ବି ଭୋକ ଦେବେନି। ଯେ ପ୍ରକୃତ ଭକ୍ତ ତାର ଖାଦ୍ୟ ଆବଶ୍ୟକତା ହୁଏନି, ତାକୁ ତ ଭୋକ ଲାଗିବନି। ପ୍ରଭୁ ଭୋକ ଦିଅନ୍ତି କିଏ? ଆପଣ ଚାହିଁଲେ ଭୋକ କରିପାରିବେ? ଭୋକ ହିଁ ପ୍ରଭୁ ଦେଇଛନ୍ତି, ଖାଦ୍ୟ ହିଁ ପ୍ରଭୁ ଦେଇଛନ୍ତି, ପେଟ ହିଁ ପ୍ରଭୁ ଦେଇଛନ୍ତି।
ହଁ, ସେଇଟା ତ ନିହାତି ସତ କଥା। ତାଙ୍କ ପାଇଁ ସବୁକିଛି। ଭୋକ ନ କଲେ ତ ଆମେ ଖାଦ୍ୟ ପାଇଁ ଅନୁସରଣ କରନ୍ତେ ନାହିଁ। ଆମ ଭୋକ କରୁଛୁ ବୋଲି ଆମେ ଖାଦ୍ୟ ଖୋଜୁଛେ, ଖାଦ୍ୟ ପାଇଁ ଆମକୁ ପଇସା ଦରକାର। ସେ ତାର ଲୀଳା ନହେଲେ
ପଇସା ଥିଲେ ବି ଖାଦ୍ୟ ଖାଇପାରିବେନି।
ନାଇଁ, ସେମିତି ହେବନି। ଟଙ୍କା ବି ଆମେ ଖାଇକି ବଞ୍ଚିପାରିବାନି, କାରଣ
ତାଙ୍କର ସବୁଥିରେ କରୁଣା। ପଇସା ଅନେକ ଲୋକ ରଖିଛନ୍ତି, ଖାଇବାକୁ ପାଉନାହାନ୍ତି।
ସେଇଟା ସତ କଥା। ତାଙ୍କ ବିନା ନହେଲେ ପତ୍ରଟିଏ ବି ଗଛରୁ ହଲିବ ନାହିଁ।
ତାହେଲେ ଆପଣ କ'ଣ ସତ୍ୟଟା କୋଉଟା କହୁଛନ୍ତି ସତ୍ୟ? ପ୍ରକୃତରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କର୍ମ କରିବା, ଫଳକୁ ଆଶା ରଖିବାନି। ପ୍ରଭୁଙ୍କୁ କହିବାନି ପ୍ରଭୁ ଏଇ ପୁରୀରେ ଗୋଟିଏ ବିଶ୍ୱମ୍ବର ବିଦ୍ୟାପୀଠରେ ମୁଁ ଗୋଟେ ଚାକିରି କରିବି।
ସେଇଟା ମୋ ମନର କଥା ଥିଲା। ମୁଁ ଚାହେଁ କି ଯେମିତି ସାରା ଜଗତ ଖୁସିରେ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଆଉ ଗୋଟେ କଥା, ପ୍ରଭୁଙ୍କୁ ମାଗିବାନି ତ ଆଉ କାହାକୁ ମାଗିବା?
ସେ ତ ସବୁ କିଛି, ସେ ହିଁ ଦେଇଛି, ସେ ହିଁ ଆଣିଛି, ସେ ହିଁ ରଖିବ, ସେ ହିଁ ମାରିବ। ତାକୁ ଛାଡ଼ିଲେ ତ କିଛି ନାହିଁ।
ମାଗିବା ନିଶ୍ଚିତ, ନ ମାଗିଲେ ସେ ଦିଅନ୍ତିନି।
ମଣିଷ ମାତ୍ରକେ ତ ଆଶା, ମନର ଅଭିଳାଷ। ମଣିଷ ହେଇଛି ମାନେ ମନଟିଏ ଅଛି, ମନରେ ଅଛି ମାନେ ଆଶାଟିଏ ତ ଅଛି।
ପୁରୀରେ ପାଠ ପଢ଼ିବି, ପୁରୀରେ ଚାକିରି କରିବି, ଏ ଚିନ୍ତା କାହିଁକି ଆସୁଛି?
ପୁରୀ ହେଉଛି ଜଗନ୍ନାଥଙ୍କ ଧାମ। ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କର ଭକ୍ତି, ଏସବୁ ଜିନିଷ ପାଇଁ ମୋର ଟିକେ ପୁରୀ ରହିବା ପାଇଁ ଆଚ୍ଛା।
ପ୍ରକୃତରେ ଦର୍ଶନର ଯାହାର ଅଭିଳାଷ ଥାଏ ତାର ମାଗିବା ପ୍ରତି ଟିକେ ସ୍ପୃହା ଥାଏ।
ସତ କଥା, କାରଣ ଥରେ ଦୁଇଥର ଡାକିଛି, ପ୍ରଭୁ ଶୁଣିଛନ୍ତି। ସେଇଥିପାଇଁ ମୁଁ ଚାହେଁ କି ପ୍ରଭୁ ଭଗବାନ ମୋ ପାଖରେ ସବୁବେଳେ ଅଛନ୍ତି ଓ ରହିଥିବେ ମଧ୍ୟ। ଏହା ମୋର ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାଙ୍ଗସାଥିମାନଙ୍କର ଭଲ ପାଇବା, ଏସବୁ।
ବିଶ୍ୱାସ, ଆତ୍ମବିଶ୍ୱାସ ହିଁ ସେଇ ଯୋଡ଼ିକ ହିଁ ପାଖରେ ଥାଉ, ସେଇ ଯୋଡ଼ିକ। ଧନ୍ୟବାଦ ଦେବି ଆପଣଙ୍କୁ। ପୁରୀରେ ଗୋଟେ ବିଶ୍ୱମ୍ବର ତ ପାଖରେ, ସେଇଠି ଗୋଟେ ଚାକିରି କରନ୍ତୁ। ପୁଣି ଥରେ ଅନୁଭୂତି ଚାକିରି ହେଲେ ଆସିବେ ଯେ ମୋର ଚାକିରି ହେଲା, ମହାପ୍ରଭୁ କରେଇଦେଲେ, ମୁଁ କହିଥିଲି ସେ ଚାକିରି ହେଲେ ନିଶ୍ଚିତ ଆସିବେ, ଏ ବିଶ୍ୱାସ ଆମର ଅଛି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।